ଜାଗା ହଉନି ବ୍ରିଜ ଉପରେ। ପେଲା ଦେଖା, କିଏ ତଳକୁ ଖସିଛି ତ କିଏ ମାନେ ତଳ ଉପରେ ରହିକି ଶହ ଶହ ଲୋକ ଉପରେ ଲୋକ କୁଦିକି ଚାଲି ଯାଉଛନ୍ତି। ମାନେ ମୁଁ ଉଠିବା ଅସମ୍ଭବ। ମୋ ପୁଅର ଏଇଠି ଅଣ୍ଟା ଗୋଡ ସବୁ ଭାଙ୍ଗି ଯାଇଛି।
ଦୋଷ କାହାକୁ ଦବା? କାହାକୁ ଦୋଷ ଦବା?
ମୋ କହିଲେ ପୁଲିସର ବ୍ୟବସ୍ଥା ନାହିଁ। ଗୋଟେ ପଟେ ଆସିବ, ଗୋଟେ ପଟେ ଯିବା, ସେପଟେ ବି କିଛି ବ୍ୟବସ୍ଥା ନାହିଁ।
ସଂଖ୍ୟାଧିକ ଲୋକ, ଯେତିକି ଆଶା କରାଯାଇନଥିଲା ତାଠୁ ବହୁତ ଲୋକ ଆଜି ଜନସମାଗମ ହେଇଥିଲେ। ବିଭିନ୍ନ ଆଡୁ ବହୁତ ଜନସମାଗମ ହେବା ଦ୍ୱାରା ପ୍ରଶାସନ ସେଥିପାଇଁ ଯଦି ସତର୍କ ହେଇଥାନ୍ତା, ପ୍ରଶାସନ ଯଦି ଶୃଙ୍ଖଳା ରଖି ଲୋକଙ୍କୁ ବ୍ରିଜ ଉପରେ ଛାଡ଼ିଥାନ୍ତା, ତାହେଲେ ବୋଧହୁଏ ଆଜି ଏଭଳି କଥା ହେଇପାରିନଥାନ୍ତା, ଏଭଳି ଦୁର୍ଘଟଣା ଘଟିନଥିଲା। ସେଥିପାଇଁ ପ୍ରଥମ ପ୍ରଶାସନ ସେଥିପାଇଁ ଦାୟୀ।
ଏଥିପାଇଁ ପ୍ରଥମେ ଦାୟୀ ହୁଏ ପ୍ରଶାସନ। ପ୍ରଶାସନ ଭଲ ଜାଣିଥିଲେ ଏଥରିକ ଲୋକ ବହୁ ସମାଗମ ହବ। ସେଥିପାଇଁ ପୋଲିସ ପ୍ରଶାସନ ଯେତିକି ପୋଲିସ ଦବା କଥା ସେତିକି ପୋଲିସ ଦେଇନାହାନ୍ତି। ବଡମ୍ବା ଥାନାରେ ଆଇଆଇସି ଦେଢ ମାସ ହେଲା ନାହାନ୍ତି। ଏଠି ଆଇଆଇସି ଜଣେ କାହାକୁ ଦଉନାହାନ୍ତି। ଏଠି ଗୋଟେ ଶସ୍ତା ରାଜନୀତି କରାଯାଉଛି।
ଏ ଏକ୍ସେସ୍ ଗହଳି ଲାଗୁ ପୋଲିସ ଯେତେ ଜଗିଲେ ବି ଲୋକ କେହି ମାନିବାର ନାହିଁ। ପୁରା ପେଲାପେଲି, ଏପଟୁ ଯାଉଛନ୍ତି ସେପଟୁ, ଏପଟୁ ପୁରା ମୁହାଁମୁହିଁ, ମାନେ କେହି କାହାକୁ ଅନାନି ନାହିଁ। ସବୁ ସିଢି ପୁରା ଗଡ଼ିଲେ ତଳକୁ। ଆଉ ଏଠି ପୁରା ଚାପି ହେଇଗଲା ସବୁ। 30 ଲୋକ, ୟା ପରେ 30 ଲୋକ, 40 ଲୋକ, 50 ଲୋକ, ଏମିତି ସବୁ। ମୁଁ ବି ବହୁତ କଷ୍ଟରେ ବାହାରି ପଡ଼ିଲି, ତାକୁ ଆଣି ହେଲାନି। ତାପରେ ଜଳିଦେଲା, ସେନ୍ସ ପଳେଇଲା। 15 ମିନିଟ୍ ପରେ ପାଇକି ସେନ୍ସ ଆସିଲା।
ପୋଲିସ ପ୍ରଶାସନ ସେ ଯଦି ଠିକ ଚଳେଇଥାନ୍ତେ, ଆଜି କାହିଁ ଏ ଅବସ୍ଥା ହେଇଥାନ୍ତା ଲୋକଙ୍କର?